ଫେରୁଥିଲି।
ନାଁଟା?
ଶକ୍ତି ପ୍ରସାଦ ପରିଡ଼ା।
ଘର କୋଉଠି?
ଘର ମଙ୍ଗଳପୁର।
କ'ଣ କାଲି କେତେ ରାତିରେ ଫେରୁଥିଲେ, କେମିତି କ'ଣ?
12ଟା 15-20 ବେଳକୁ ଫେରୁଥିଲି। ଏ ତ୍ରିଶୂଳିଆ ପାଖ ପୂର୍ବ ଯେଉଁ ବ୍ରିଜ୍ଟା ଅଛି ବାଲିକୁଦା, ସେ ବ୍ରିଜ୍ ପାଖରେ ମୋ ଇନୋଭାକୁ ଆସିକି ବୁଲେଟ୍ ଗୋଟେ ଜୋରରେ ମାଡ଼ କରିଦେଲା। କାଚ ଫାଚ ସବୁ ଗଳିଗଲା। ତେଣୁ ଆମେ ଓହ୍ଲେଇକି ଦେଖିଲୁ କ'ଣ ହେଉଛି। ସେ ମଦ ଫଦ ପିଇଥିଲା, ସୋଧା ମୋଧା କଲା, କାହାକୁ ଫୋନ୍ ଫାନ୍ କଲା। ଆମେ ଡରିକି ଭୟଭୀତ ହେଇକି ଆମେ ଏଠୁ କେମିତି ଛାଡ଼ିକି ପଳେଇ ଆସିବୁ କହିଲେ। ସେ ଏଠୁ ଆମକୁ ସୋଧା ମୋଧା କଲାଠୁ ଆମେ ତାଙ୍କୁ ଧରିକି ଗାଡ଼ିରେ ପଳେଇ ଆସିଲୁ। ସେ ପିଲାକୁ କେଉଁଠୁ ନିୟରେଷ୍ଟ ଥାନାରେ ଦେବୁ। ତେଣୁ ଆମେ ତ ଗାଡ଼ିଟା ଭାଙ୍ଗି ଯାଇଛି, ଆମେ ଡରିକି କାଳେ ସେ ଲୋକାଲ୍ ପିଲା, ସେ କହିଲା CDA ପିଲା, କଟକରେ ଆଉ କେଉଁଠି ଥିଲେ କାଳେ ଆମକୁ କ'ଣ ହଇରାଣ ଫଇରାଣ କରିବେ କ'ଣ କରିବେ ବୋଲି ଆମେ ତ ଢେଙ୍କାନାଳ ନେଇ ଆସିଲୁ। ଢେଙ୍କାନାଳ ନେଇ ଆସିକି ମୋ ଟାଙ୍କି, ମଙ୍ଗଳପୁର ଟାଙ୍କିଠି ଆସିକି ପହଞ୍ଚିଥିଲୁ। ପୋଲିସ କେଉଁଠୁ ଲୋକେସନ୍ ସର୍ଚ୍ଚ କରି କ'ଣ କରିକି ଆସିକି ଆମକୁ ନେଇକି ଭାପୁର ଫାଣ୍ଡିକୁ ଆସିଲା।
ସେ ଅଭିଯୋଗ କରୁଛି ଆପଣ ତାକୁ କିଡନାପ।
ମୋର ଉଦ୍ଦେଶ୍ୟ ନୁହେଁ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି କି ଦେଖିନି, ମୁଁ କାହିଁ କିଡ଼ନାପ୍ କରିବି ତାଙ୍କୁ? କିଡ଼ନାପ୍ର କୌଣସି ଇଏ ନାହିଁ।
ମାଡ଼ ମାରିକି ମୁଣ୍ଡ ଫଟେଇଛ ବୋଲି?
ମୁଁ ନାଇଁ, ମୁଁ ମାଡ଼ ଫାଡ଼ କିଛି ମାରିନି। ସେ ଆକ୍ସିଡେଣ୍ଟ ହେଇଗଲା ଯେଉଁ ମାଡ଼ ହେଇଛି। ଖାଲି ଜିନିଷ ହେଉଛି କ'ଣ, ମୁଁ ଭାବିଲି ଯେ ଇନ୍ସୁରାନ୍ସ କାଳେ କ୍ଲେମ୍ ହେବା ପାଇଁ ହେଲେ ସେ ଗୋଟେ କେସ୍ କରିବା ଦରକାର, ତ ତାକୁ ଆଣିକି କାଲି ସକାଳେ କେସ୍ କରିବା ଦରକାର। ସେ କହିଲେ କି ନାଇଁ, ମୁଁ ଚାକିରି ବାକିରି କରୁଛି ଭାଇ, କେସ୍ କରନ୍ତୁ, ଆପଣ ଯେଉଁଠି ମୋତେ ନେବେ, ଯାହା କହିବେ ମୁଁ ସବୁ କମ୍ପ୍ଲାଏ କରିବା ରାଜି ଅଛି, ମୁଁ ସବୁଥିରେ ରାଜି ଅଛି, ସମାଧାନ କରିଦେବା। ତେଣୁ ସେ ସମାଧାନ କରିବା ଉଦ୍ଦେଶ୍ୟରେ ହଁ ଲୋକ ରାଜି ହେଲାଣି, ଗୋଡ଼ ହାତ ଧରିଲାଣି, ଆମେ ସମାଧାନ କରିଦେବା। ତାକୁ ସେଠି ନେଇ ଆସିଲୁ, ଏଠି କଥା ହେବୁ ରାସ୍ତାରେ କେଉଁଠି କଥା ହେବୁ, କାଳେ ବାହାର ଲୋକ କଟକ ଫଟକ ଲୋକ ଆସିବେ, ଡରିକି ଆମେ ପଳେଇ ଆସୁଛୁ ଆଉ।